ଟ୍ରେନ୍ ଆଗକୁ ଡେଇଁ ପଡ଼ିଲା 5 ବର୍ଷର ପୁଅ। ମା ଠିଆ ହେଇଥିଲା ଆଉ ଟ୍ରେନ୍ ଆସିବାର ଦେଖି 5 ବର୍ଷର ପୁଅ ଟ୍ରେନ୍ ଆଗକୁ ଡେଇଁ ପଡ଼ିଲା। ଆଉ ପରେ ଟ୍ରେନ୍ ସେଇ 5 ବର୍ଷ ଛୁଆର କ'ଣ ଅବସ୍ଥା କଲା ଟିକେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଏଇ କେଇ ସେକେଣ୍ଡର ଭିଡ଼ିଓ ଆପଣଙ୍କ ଛାତି ଥରାଇ ଦେବ। ଟ୍ରେନ୍ ଆଗକୁ ଡେଇଁ ପଡ଼ିଲା 5 ବର୍ଷର ଛୋଟିଆ ଛୁଆ। ଟ୍ରେନ୍ ଆଗକୁ ଆଗକୁ ମାଡ଼ି ଆସୁଥିଲା, ହେଲେ ଟ୍ରେନ୍ ଆସିବାର ଦେଖି କ'ଣ ହେଲା କେଜାଣି ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲା ସେହି ନାବାଳକ ଶିଶୁ। ଏପଟେ ଟ୍ରେନ୍ଟି ଖୁବ୍ ଜୋରରେ ଆସୁଥିବା ବେଳେ ମାତ୍ର କିଛି ଦୂରରୁ ହିଁ 5 ବର୍ଷର ପୁଅ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲା। ପରେ ସେହି ଟ୍ରେନ୍ 5 ବର୍ଷ ଛୁଆର କ'ଣ ଅବସ୍ଥା କଲା ଟିକେ ଦେଖିନିଅନ୍ତୁ ଏଇ CCTV କ୍ୟାମେରାକୁ। ହଁ ଆଜ୍ଞା, ଯାତ୍ରୀବାହୀ ଟ୍ରେନ୍ ଷ୍ଟେସନ ଆଡ଼କୁ ମାଡ଼ି ମାଡ଼ି ଆସୁଥିଲା ଆଉ ଏତିକି ବେଳେ ପ୍ଲାଟଫର୍ମ ଉପରେ ଠିଆ ହେଇଥିଲେ ମା ଆଉ ତାର 5 ବର୍ଷର ପୁଅ। ହେଲେ କ'ଣ ହେଲା କେଜାଣି ଟ୍ରେନ୍ ଆସୁଥିବା ରାସ୍ତାରେ ଟ୍ରେନ୍ ଆଗରେ ସେଇ 5 ବର୍ଷର ପୁଅ ଡେଇଁ ପଡ଼ିଥିଲା। ଆଉ ଦର୍ଶକ ବନ୍ଧୁ, ଯାହାର ଦୃଶ୍ୟ ଆପଣ ମଧ୍ୟ ଦେଖିଲେ ଡରିଯିବେ। ହଁ ଆଜ୍ଞା, ଏଇ ମା ପୁଅ ବୋଧେ ଷ୍ଟେସନରେ କୌଣସି ଟ୍ରେନ୍କୁ ଅପେକ୍ଷା କରିଥିଲେ ଆଉ ସେତିକି ବେଳେ ଏଠି ମା ଫୋନ୍ରେ କାହା ସହିତ କଥା ହେଉଥିବା ବେଳେ ସେହି 5 ବର୍ଷର ପୁଅ ପ୍ଲାଟଫର୍ମ ଉପରେ ଖେଳିବାରେ ଲାଗିଥିଲା। କିନ୍ତୁ ଛୋଟ ପିଲାଟି ପ୍ଲାଟଫର୍ମ ଉପରେ ଖେଳୁ ଖେଳୁ ହଠାତ୍ ତାର ଗୋଡ଼ ଖସି ଯାଇଥିଲା ଆଉ 5 ବର୍ଷର ପୁଅ ସେଇ ଟ୍ରେନ୍ ରାସ୍ତା ଉପରେ ପଡ଼ିଯାଇଥିଲା। ଏପଟେ ଦେଖିଲା ବେଳକୁ ଯେଉଁ ରାସ୍ତାରେ ପୁଅଟି ପଡ଼ିଯାଇଥିଲା ସେହି ରାସ୍ତା ଦେଇ ଗୋଟିଏ ଯାତ୍ରୀବାହୀ ଟ୍ରେନ୍ ଖୁବ୍ ଜୋରରେ ମାଡ଼ି ଆସୁଥିଲା ଆଉ ଅଳ୍ପକେ ଟ୍ରେନ୍ ଯେମିତି 5 ବର୍ଷର ଛୁଆ ଉପରେ ମାଡ଼ି ହେଇଯାଇଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କିଏ କରିପାରିବ ବଳବନ୍ତ। ଆଉ ସେମିତି ସେଇଠି ଟ୍ରେନ୍ ଆଗରେ 5 ବର୍ଷର ଛୁଆଟି ପଡ଼ିଯାଇଥିବା ବେଳେ ପାଖରେ ଥିବା ଜଣେ ରେଳ କର୍ମଚାରୀ ତାକୁ ଦେଖିଦେଇଥିଲେ ଆଉ ଦୌଡ଼ି ଦୌଡ଼ି ଯାଇ ସେହି 5 ବର୍ଷର ଛୁଆକୁ ସେଇଠୁ ବଞ୍ଚାଇ ଦେଇଥିଲେ। ହଁ ଆଜ୍ଞା, ଆଉ ଏଇ କେଇ ସେକେଣ୍ଡର ଭିଡ଼ିଓ ଏବେ ଯେମିତି ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଆଉ ଦର୍ଶକ ବନ୍ଧୁ, ଆପଣ ବି ଯଦି ଆପଣଙ୍କ ଛୋଟ ଛୋଟ ଛୁଆଙ୍କୁ ନେଇ ଷ୍ଟେସନ ଯାଉଛନ୍ତି, ନହେଲେ ଏହି ଲହୁଆ ଦାନବ ଟ୍ରେନ୍ କେତେବେଳେ କ'ଣ ଆପଣଙ୍କ କ୍ଷତି କରିଦେବ ଆପଣ ନିଜେ ମଧ୍ୟ ଜାଣିପାରିବେ। ରିପୋର୍ଟ, ଏବାନ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।